Ranjita Nayak, section forester, Jeypore. କାଲି ରାତିରେ STF team ତାଙ୍କର 3 ଦିନର ଅଦମ୍ୟ ଚେଷ୍ଟା ଫଳରେ ଗୋଟେ ବଜ୍ରକାପ୍ତାକୁ ଉଦ୍ଧାର କରିଛନ୍ତି ରାମଗିରି ଅଞ୍ଚଳର ବଡ଼ପଡ଼ା ଗ୍ରାମରୁ। ସେଥିରେ ଦୁଇ ଜଣ ଅଭିଯୁକ୍ତ ଗିରଫ ଅଛନ୍ତି। STF team ସେମାନଙ୍କୁ କୋର୍ଟ ଚାଲାଣ କରିଛନ୍ତି। ଆଉ ସେ ବଜ୍ରକାପ୍ତାଟାକୁ ରାତି ଅଧରେ ଆମକୁ ଆମ ଜିମାନାମାରେ, ମାନେ ଫରେଷ୍ଟ ଡିପାର୍ଟମେଣ୍ଟ ଜିମାନାମାରେ ସେମାନେ ହସ୍ତାନ୍ତର କରିଛନ୍ତି। ଯେହେତୁ ବଜ୍ରକାପ୍ତାଟା ଟିକେ ଇଞ୍ଜୁଅର ଥିଲା, ସକାଳେ ବ୍ଲକ ଭେଟେନାରୀ ଅଫିସରଙ୍କ ପାଖକୁ ନେଇକି ଆମେ ତା ଟ୍ରିଟମେଣ୍ଟ କରିଛୁ। ପ୍ରେଜେଣ୍ଟଲି ସିଏ ରିହାବ ସେଣ୍ଟରରେ ଅଛି।
ଏଇଟା ଥରେ ମାନେ ସେମାନେ ବଜ୍ରକାପ୍ତାକୁ ବିକ୍ରି କରିବା ପାଇଁ ଆସିଥିଲେ ନା ଆଉ କିଛି ପୂର୍ବରୁ କ'ଣ ହେଇଛି?
ନା, ସେ ବିଷୟରେ ତ ମୋର କିଛି ଧାରଣା ନାହିଁ ସାର୍, କିନ୍ତୁ STF team ନିଜେ ମାନେ କିଣିବା କ୍ରୟ କରିବା ପାଇଁ ଯାଇଥିଲେ। ସେଇଠି ଡିଲ୍ ହେଇଥିଲା 16 ଲାଖରେ। ଆଉ ସେମାନେ ଗୋଟେ ପ୍ଲାନ୍ କରିକି 3 ଦିନର ଚେଷ୍ଟା ଫଳରେ ତାକୁ ଧରିଛନ୍ତି।
ଗୋଟେ ବନ୍ୟଜନ୍ତୁ ଯେଉଁଟାକି ବଜ୍ରକାପ୍ତା, ତାର 16 ଲକ୍ଷ, ମାନେ ଏତେ ଟଙ୍କାରେ ବିକ୍ରି ହେବ ମାନେ କ'ଣ ସମ୍ଭାବନା?
ସାର୍, ମୋର ତ ଏତେ ଅଭିଜ୍ଞତା ନାହିଁ, କିନ୍ତୁ ଲୋକ କୁହନ୍ତି କିଛି ମେଡ଼ିସିନାଲ୍ ଭ୍ୟାଲ୍ୟୁ ଅଛି। ଇଣ୍ଟରନ୍ୟାସନାଲ୍ ମାର୍କେଟରେ ତା'ର ମେଡ଼ିସିନାଲ୍ ଭ୍ୟାଲ୍ୟୁ କିଛି ଅଛି ବୋଲି ଏତେ କଷ୍ଟ ତାକୁ କୁହାଯାଉଛି। ବଟ୍ ସିମ୍ପଲି ସେଗୁଡ଼ା ଠିକ୍ ନୁହଁ। ସେଇଟା ଗୋଟେ ପ୍ରିମିଟିଭ୍ ପ୍ରାଇମେଟ୍, ମାନେ ଯେତେବେଳେ କି ଜୁରାସିକ୍ ପିରିୟଡ଼ ସରୁ ସରୁ ମାମଲ୍ସ ମାନେ ଜନ୍ମ ହେଲେ, ଆସିଲେ ପୃଥିବୀ ପୃଷ୍ଠକୁ, ଆମେମାନେ ବି ମାମଲ୍ସ ତ ଦେ ଆର୍ ଆୱାର ଆନସେଷ୍ଟର, ସେମାନେ ଆମର ଆନସେଷ୍ଟର। ବହୁତ ମିଲିୟନ୍ସ ଅଫ୍ ଇୟର୍ସ ହେଲାଣି ସେମାନେ ସର୍ଭାଇଭ୍ ହେଉଛନ୍ତି ଏଇ ଯେଉଁ କ୍ଲାଇମେଟିକ୍ ଚେଞ୍ଜକୁ ଧରିକିନା। ତ they are going through a great adaptation, ସେଇଟା ହିଁ ବଡ଼ କଥା। For that they should be praise worthy. ଆଉ rare and endangered species, Schedule 1 animal of Wildlife Protection Act 1972ର, ତେଣୁକରି ତା'ର ଭ୍ୟାଲ୍ୟୁ ଏତେ ବୋଧେ।
ଏଥିରେ କ'ଣ ଦୁଇ ଜଣ ଆରେଷ୍ଟ କରାଯାଇଛି?
ଦୁଇ ଜଣଙ୍କୁ ଆରେଷ୍ଟ କରାହେଇଛି।